ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଆମେ କ୍ଲାସ୍ ସିକ୍ସଥର OAVS entrance exam ପାଇଁ ପ୍ରିପାରେସନ୍ କରାହେଉଛି। ତ ଯଦି ଆଗରୁ ଭିଡ଼ିଓ ଗୁଡ଼ିକ ଦେଖିନ, ଦେଖିନିଅ। ଚାପ୍ଟର ୱାଇଜ୍ ପଢ଼ା ହେଉଛି। ଏଇଟା ଆମେ ଆଜି ମ୍ୟାଥର ଦେଖିବା, ସଂଖ୍ୟାର କ୍ରମ ବିଷୟରେ ଦେଖିବା। ଆଗରୁ ପଢ଼ିଥିଲେ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ପଢ଼ିଥିଲେ, ବର୍ତ୍ତମାନ ସଂଖ୍ୟାର କ୍ରମ ବିଷୟରେ ଦେଖିବା। ଠିକ୍ ଅଛି, ଚାଲ ଡେରି ନକରି ଆମେ ଆରମ୍ଭ କରିବା। ଦେଖ, 1 ନମ୍ବର ଦେଲା, 14503କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ବୋଲି କହିଛି। ତ 5 ଅଙ୍କିଆ ବୃହତ୍ତମ ସଂଖ୍ୟା କେତେ ହେବ? 5 4 ବନ ବଡ଼ ଆଡ଼ୁ ବନ, 5 4 3 1 0, 5 4 3 1 0। ଦେଖ କେଉଁଟା ଅଛି? ଏରେ ଅଛି, ତ ଏ ହେଇଯିବ ଆର ସଠିକ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା। 2 ଦେଖ, କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା 1 ଲକ୍ଷ କହିଛି। ପରବର୍ତ୍ତୀ ସଂଖ୍ୟା 1 ଲକ୍ଷ ମାନେ ଏଇଟା ହେଉଛି କ'ଣ? ଆମର 5 ଅଙ୍କ ବିଶିଷ୍ଟ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲେ 5 ଅଙ୍କ ବିଶିଷ୍ଟ 1 ଫେରିଲେ କ'ଣ ହେବ? ପରବର୍ତ୍ତୀ କହିଛି, କାହାର ପରବର୍ତ୍ତୀ ମାନେ 1 ଫେରିଦେବ। 1 ଫେରିଦେଲେ କେତେ ହେବ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ସି ହେଇଯିବ ଉତ୍ତର। ଠିକ୍ ଅଛି, ନେକ୍ସଟ 2 ହେଲା। 3 ନମ୍ବର ଦେଖ, 3 ନମ୍ବର ଦେଖ, ସେ ଦେଇଛି କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହେଉଛି 1000, କାହାର ପରବର୍ତ୍ତୀ ସଂଖ୍ୟା ହେଉଛି 1000? ସେ 1000 ସେମ୍ ଆଗେ କୋଶ୍ଚିନ୍ ହେଲା କି ନାହିଁ? ତ କାହାର ହେବ ରେ ପିଲେ? ନା 1000 ମାନେ 1 ଫେରିଦେଲେ କେତେ ହେବ? 999। 1 ଫେରିଦେଲେ କେତେ ହେବ? 1000 ମାଇନସ୍ 1। କାହାର ପରବର୍ତ୍ତୀ ପଚାରିଛି, 1 ଫେରିଦେଲେ କେତେ ହେବ? 9 9 9, 999। ବି ହେଇଯିବ ଆର ସଠିକ୍ ଉତ୍ତର, 3ର ବି। ନେକ୍ସଟ ଦେଖ, 4 ଦେଖ, କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା 1 ଅୟୁତ? 1 ଅୟୁତ ଅର୍ଥ 1 ଅୟୁତରୁ କ'ଣ କରିବ? 1 ଅୟୁତରୁ ଫେରିଦେବ 1। ପରବର୍ତ୍ତୀ କହିଛି କି ନାହିଁ? 1 ଫେରିଦେଲେ 9 9 9 9, 4ଟା 9, 4ଟା 9 କେଉଁଠି ଅଛି? ଏରେ। ତ ଏ ହେଇଯିବ ସଠିକ୍ ଉତ୍ତର। ହେଲା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ନେକ୍ସଟ ଦେଖ, 5 ନମ୍ବର, ବୃହତ୍ତମ ସଂଖ୍ୟା ଠାରୁ କ୍ଷୁଦ୍ରତମ ସଂଖ୍ୟା ପାଇଁ କେଉଁ ସଂଖ୍ୟାଟି ବ୍ୟବହାର କରାଯାଏ? ବୃହତ୍ତମ ସଂଖ୍ୟା ଠାରୁ କ୍ଷୁଦ୍ର ସଂଖ୍ୟା ପାଇଁ, ବୃହତ୍ତର ସଂଖ୍ୟା ପାଇଁ କ'ଣ କହିଛି? ବୃହତ୍ତର ସଂଖ୍ୟା ଠାରୁ କ୍ଷୁଦ୍ରତମ ସଂଖ୍ୟା ପାଇଁ କେଉଁ ଚିହ୍ନଟି ବ୍ୟବହାର କରାଯାଏ? ତ ଦେଖ, ଏଇଟା ଆମେ କେଉଁ ଚିହ୍ନ ବ୍ୟବହାର କରିବା ବୋଲି ପଚାରିଛି, ତ କେଉଁଟା ହେବ? ଏ ହେଇଯିବ ଉତ୍ତର, 5ର ଏ ହେଇଯିବ ଉତ୍ତର। ନେକ୍ସଟ ଦେଖ, 6 ଦେଖ, ଏଇ ଯେଉଁ ଚିହ୍ନଟି କେଉଁଥିପାଇଁ ବ୍ୟବହାର କରାଯାଏ? ହେଲା, କେଉଁ ଚିହ୍ନ ପାଇଁ ନା ଏଇଟା କେଉଁଥିପାଇଁ ବ୍ୟବହାର କରାହେବ ପିଲେ? 6ଟା, 6ର ବି ହେଇଯିବ, ଠାରୁ ବଡ଼। ହେଲା, ଏଇଟା ବଡ଼ ପାଇଁ ବ୍ୟବହାର କରାଯାଏ, ବି ହେଇଯିବ ଉତ୍ତର। ନେକ୍ସଟ ଦେଖ, 7 ନମ୍ବର, କୌଣସି ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କିପରି ମିଳିବ? କୌଣସି ଗୋଟେ ସଂଖ୍ୟା ଅଛି, ତାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା, ଗୋଟେ ସଂଖ୍ୟା ନିଅ, ତାର ପୂର୍ବବର୍ତ୍ତୀ ସଂଖ୍ୟା କ'ଣ କଲେ ମିଳିବ? ପୂର୍ବବର୍ତ୍ତୀ ମାନେ ପରବର୍ତ୍ତୀ ବୋଲେ 1 ମିଶାଇବ, ପୂର୍ବବର୍ତ୍ତୀ ବୋଲେ 1 ଫେଡ଼ିବ, 1 ବିୟୋଗ କରି, 1 ବିୟୋଗ କରି, ସିଏ ହେଇଯିବ ଆର ସଠିକ୍ ଉତ୍ତର। 8 ଦେଖ, କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା କିପରି ମିଳିବ? କୌଣସି ଗୋଟେ ସଂଖ୍ୟା ହେଲା, ତାର ପରବର୍ତ୍ତୀ ସଂଖ୍ୟା କେମିତି ମିଳିବ? 1 ଯୋଗ କରି, ସିଏ ହେଇଯିବ ଉତ୍ତର। ନେକ୍ସଟ 9, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କେତେ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲେ କେତେ? 9 9 9 9, 4ଟା 9, ତାର ପରବର୍ତ୍ତୀ ସଂଖ୍ୟା ମାନେ 1 ମିଶାଇ ଦେବ ହେଲେ କ'ଣ ଆସିବ? 5 9 1 10, 0 ରଖି 1, 9 1 10, 0 ରଖି 1, 9 1 10, 0 ରଖି 1, 9 1 10। ତ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସିବ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସିବ, ଡି ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ 10 ନମ୍ବର, ଗୋଟେ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟାର ଅନ୍ତର। ଗୋଟେ ସଂଖ୍ୟା ମନେକର 1 2 ନିଅ, 2 ନେଲେ ତାର ପରବର୍ତ୍ତୀ ସଂଖ୍ୟା ଆଉ ପୂର୍ବବର୍ତ୍ତୀ ସଂଖ୍ୟା ହେଲା, ଆର ପୂର୍ବବର୍ତ୍ତୀ ସଂଖ୍ୟା 1, ପରବର୍ତ୍ତୀ ସଂଖ୍ୟା 3 ହେଲା। ସଂଖ୍ୟାର ଅନ୍ତର କହିଛି କି ନାହିଁ? ଗୋଟେ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ପୂର୍ବବର୍ତ୍ତୀ ସଂଖ୍ୟା ଏତିକି ଆଉ ପରବର୍ତ୍ତୀ ସଂଖ୍ୟା 3, ତ ଏ ଦୁଇଟାର ଅନ୍ତର ମାନେ 3 ମାଇନସ୍ 1 2, ତ କେତେ ହେବ? ତ ଅନ୍ତରଟା ହେବ 10ର ସି, 2 ହେଇଯିବ। ହେଲା କି ନାହିଁ? 2 ଆଉଛି କି ନାହିଁ? ସବୁ ଯାକ ସେମିତି ଆସିବ। ହେଲା, ନେକ୍ସଟ 11 ଦେଖ, ଗୋଟେ ସଂଖ୍ୟା ତାର ପରବର୍ତ୍ତୀ ସଂଖ୍ୟା ଠାରୁ କେତେ କମ୍? ଗୋଟେ ସଂଖ୍ୟା ତାର ପରବର୍ତ୍ତୀ ସଂଖ୍ୟା ଠାରୁ କେତେ କମ୍ ହେଲା କି ନାହିଁ? ମନେକର 1, ତ ପରବର୍ତ୍ତୀ ସଂଖ୍ୟା 2 କି ନାହିଁ? କେତେ କମ୍ ହେଲା? 1 କମ୍ ହେଲା, ତ ବି ହେବ ଉତ୍ତର, 11ର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଖ, ବୁଝିଲା କି ନାହିଁ? 12 ଦେଖ, ଗୋଟେ ସଂଖ୍ୟା ଓ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଲା। ଗୋଟେ ସଂଖ୍ୟା ମନେକର 2 ନେଲା, ହେଲା, ଓ ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବ କେତେ?
ପୂର୍ବବର୍ତ୍ତୀ ସଂଖ୍ୟା ମନେକର 1, ତାର ଅନ୍ତର ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ହେଲା? 1 ଆଗା। ତ 12 ହେଲେ କେଉଁଟା ହେବ? 12 ସଠିକ୍ ଉତ୍ତର ହେଇଯିବ ଏ, 1। ଠିକ୍ ଅଛି। ନେକ୍ସଟ 13 ଦେଖ। 13 ଦେଲା 3026ର ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ? ହେଲା, 3026ର ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ? କେତେ ହେବ? 1 ମିଶାଇ ଦେବ, ପରବର୍ତ୍ତୀ କହିଛି ମାନେ 3027 ହେଇଯିବ। 1 ମିଶିଲେ ତ 7 କେଉଁଠି ଅଛି? ଦେଖ, ଏଇଠି ଅଛି, ବି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ 14 ଦେଖ। 2890ର ଠିକ୍ ପୂର୍ବ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। 2890ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କେତେ? 2890ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବରୁ କେତେ ଆସିବ? 2890ଟା କ'ଣ ହେଇଯିବ? 8 9 ହେଇଯିବ, 8 9 ହେଇଯିବ। 2889, 2889, ବି ହେଇଯିବ ଆର ସଠିକ୍ ଉତ୍ତର, ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଖ 15। 7399ର ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ? 7399ର ପରବର୍ତ୍ତୀ ସଂଖ୍ୟା ମାନେ 1 ମିଶାଇ ଦେବ। 7399ରେ 1 ମିଶାଇ ଦେବ। 9 1 10, 0 ରଖି 1, 9 1 10, 0 ରଖି 1, 3 1 4, 7 4 0 0, 7 4 0 0, ଏ ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ 16। 8989ର ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। 8989ର ଠିକ୍ ପରବର୍ତ୍ତୀ ସଂଖ୍ୟା ମାନେ 1 ମିଶାଇ ଦେବ। 9 1 10, 0 ରଖି 1, 8 1 9, 9 8, 8 9 9 0, 8 9 9 0, ସି ହେଇଯିବ ଆର ସଠିକ୍ ଉତ୍ତର। 16ର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 17। 6000 ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। 6000 ଠିକ୍ ପୂର୍ବବର୍ତ୍ତୀ, ପୂର୍ବବର୍ତ୍ତୀ ମାନେ ଫେରିଦେବ 1, 1 ଫେରିଦିଅ। 10ରୁ 1 ଗଲେ 9, ଏଠି ଅଛି 9, ଏଠି ଅଛି 9, ଏଠି ଅଛି 5, 5 9 9 9, 5 3 9, ସି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ 18। 7178, 7158 ମଝିରେ କ'ଣ କହିଛି? ଠିକ୍ ସ୍ଥାନରେ ଉପଯୁକ୍ତ ଚିହ୍ନ ଦିଅ। ଦେଖ, ଏଠି ହଜାର ଘରେ 7 ଅଛି, ଏଠି ହେଲେ ହଜାର ଘରେ 7 ଅଛି, ଇଆଡ଼େ ଦେଖି ଦେଇଯିବ। ଏଠି 1 ଅଛି, ଏଠି ହେଲେ 1 ଅଛି ଶତକ ଘରେ, ଏଠି 7 ଅଛି, ଏଠି 5 ଅଛି। ତ କିଏ ବଡ଼ ହେଲା? ଇଏ ବଡ଼ ହେଇଗଲା କି ନାହିଁ? ଇଏ ବଡ଼ ହେଇଗଲା। ବଡ଼ ହେଇଗଲା ମାନେ ଇନ୍ ଚିହ୍ନ ଦେଇଦେବ। ହେଲା, ଏଇଟା କେଉଁଟା ଅଛି? ବିରେ ଅଛି। 18 ବି, 18 ବି ହେଇଯିବ ଉତ୍ତର। ନେକ୍ସଟ 19। ଏଠି ଦେଖ, 1 ଅଛି, ଏଠି ହେଲେ 1 ଅଛି, ଏଠି 5 ଅଛି, ଏଠି 2 ଅଛି। ତ କିଏ ବଡ଼ ହେଲା? 5 ବଡ଼ ହେଇଗଲା। ତ କେଉଁ ଚିହ୍ନ ଦେଇଦେବ? ଇନ୍ ଚିହ୍ନ ଦେଇଦେବ। 19ର କେଉଁଟା ହେବ? 19ର ବି ହେଇଯିବ ସଠିକ୍ ଉତ୍ତର। 19ର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଖିବା 20। 8701 8999 ହେଲା, 8ରେ 3ଟା 9 ହେଲା କି ନାହିଁ? ତ କିଏ ବଡ଼ ହେଲା? 8, ଏଠି 8କୁ 8, ଏଠି 7କୁ ଏଠି 9 ଅଛି। ତ କିଏ ବଡ଼ ହେଲା? ଏଇଟା ବଡ଼ ହେଲା। ତ କେଉଁ ଚିହ୍ନଟା ହେବ? ଏଇଟା ହେବ, ସି ହେବ ଉତ୍ତର। ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 21 ଦେଖ। 1559 ସଂଖ୍ୟାରୁ 500 ଆଗକୁ ଯାଇ ଗୋଟେ ସଂଖ୍ୟା କେତେ ହେବ? ଦେଖ, 1559ର ଆଗକୁ କେତେ ମିଶାଇଦେବା 500, କେତେ ହେବ? 9 5 5 5 10, 0 ରଖି 1, 1 1 2, 2 0 5 9, 2 0 5 9, ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 22। 5134 ସଂଖ୍ୟାର 100 ପଛକୁ ଯିବା। ଦେଖ, 5134 100 ପଛକୁ ଯିବା। ପଛକୁ ଯିବା ଅର୍ଥ କ'ଣ? ମାଇନସ୍ କରିବା 100। 4 3, 1ରୁ 1 ହେଲେ 0 5, 5 0 3 4, 5 0 3 4, ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 23 ଦେଖ। 5699 ଓ 5701ର ମଧ୍ୟବର୍ତ୍ତୀ ସଂଖ୍ୟା। ଦେଖ, ମଧ୍ୟବର୍ତ୍ତୀ ସଂଖ୍ୟା କହିଛି ନା, 5701 ମଧ୍ୟବର୍ତ୍ତୀ ମାନେ କ'ଣ କ'ଣ ହେବ? ଦେଖ କ'ଣ କରିବ, 5701ରୁ ଫେରିଦେବ। କେତେ ଫେରିଦେବ? 5699 ଫେରିଦେବ। ଦେଖ ଫେଡ଼, 11ରୁ 9 ଗଲେ, ସରି 10, 11, 11ରୁ 9 ଗଲେ 2 ହେଲା। ଏଠି ଅଛି 9 9 ହେଲେ 0, ଏଠି ଅଛି 6, 6 6 ହେଲେ 0, 5 5 ହେଲେ 0। ତ କେତେ ହେବ? ସରି, ଏମିତି କରିବନି, ଦେଖ କେମିତି କରିବ, ଏଇଟା କହିଦେଉଛି ଆଉ ଥରେ। ଦେଖ, 5701 ଅଛି କି ନାହିଁ? 1 ଫେରିଦେବ। 1ରୁ 1 ହେଲେ 0 0 ହେଲା। ତାପରେ ଆସିବ ଏଠି ଅଛି କେତେ? 7 5, 5 7 0 0, କେଉଁଟା ହେବ? ବି ହେଇଯିବ ଆର ସଠିକ୍ ଉତ୍ତର, ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 24 ଦେଖ। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର କ'ଣ କହିଛି? ପୂର୍ବବର୍ତ୍ତୀ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ?
ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 10। 10ର ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବ ମାନେ 1 ଫେରିଦେବ, 9 ହେବ। ହେଲା, ତ କେତେ ହେବ? ସି ହେଇଯିବ ସଠିକ୍ ଉତ୍ତର। 24ର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଖ 25। ଦେଖ 25ଟା ଦେଲା, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଲେଖ। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବୋଲେ 9 9 9 ହେଲା କି ନା? ତାର କ'ଣ କହିଛି? ପରବର୍ତ୍ତୀ ସଂଖ୍ୟା ମାନେ 1 ମିଶାଇ ଦେବ। 1 ମିଶାଇ ଦେଲେ 9 1 10, 0 ରଖି 1, 9 1 10, 0 ରଖି 1, 9 1 10। ତ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତ କେତେ ହେବ? 1000। ବି ହେଇଯିବ ସଠିକ୍ ଉତ୍ତର। 25ର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 26, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 100। ତାର ପରବର୍ତ୍ତୀ ସଂଖ୍ୟା ମାନେ 1 ମିଶାଇ ଦେବ, 1 0 1 ହେଲା 101। 26ର ଏ ହେଇଯିବ ଉତ୍ତର। ନେକ୍ସଟ 27, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବୋଲେ 9 9 9। ତାର କ'ଣ କହିଛି? ପୂର୍ବବର୍ତ୍ତୀ ସଂଖ୍ୟା ମାନେ 1 ଫେରିଦେବ। 9ର 1 ହେଲେ 8, 9 9 9 9 8, 9 9 8। ଡି ହେଇଯିବ ସଠିକ୍ ଉତ୍ତର। 27ର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 28, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳର ଅର୍ଦ୍ଧେକ ହେଉଛି ଏତିକି ହେଲେ ମଝି ସଂଖ୍ୟାଟି କେତେ? ତିନିଟା କ୍ରମିକ ସଂଖ୍ୟାର ଯୋଗଫଳର ଅଧା, ଯୋଗଫଳର ଅଧା ହେଉଛି ଏତିକି। 28, 28ର ଦେଖ ହେଲେ କ'ଣ କହିଛି? ହେଲେ ମଝି ସଂଖ୍ୟାଟି କେତେ? ତ କ'ଣ କରିବ? ଅର୍ଦ୍ଧେକ, ଅର୍ଦ୍ଧେକ ମାନେ କ'ଣ? ଅଧା, ଅଧା ହେଉଛି ଏତିକି। କ୍ରମିକ ସଂଖ୍ୟାର ଯୋଗଫଳର ଅର୍ଦ୍ଧେକ, ଅର୍ଦ୍ଧେକ ଏତିକି ମାନେ କ'ଣ କରିବ? 9 9 9 6 ହେଲା। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳର ଅଧା ହେଉଛି ଏତିକି। 9 6 ଦେଇଛି କି ନାହିଁ? ତ ଏତିକି ଅଧା, ଅଧା ହେଲେ ଆଉ ଏତିକି ମିଶାଇ ଦିଅ, 9 9 9 6 ହେଲା। କେତେ ହେଉଛି? 6 6 12, 2 ରଖି 1, 9 9 18 1 19, 9 ରଖି 1, 9 9 18 1 9 9 18, 6 6 12 2 1, 9 9 18 1 19, 9 1, 9 9 18 1 19, 9 1, 9 9 18 1 19। ଏତିକି ହେଲା। ଏତିକି କ'ଣ କରିବ? 3ଟା ହରଣ କରିଦେବ। 1 9 9 9 2 ହରଣ 3ରେ, 3ରେ କେତେ ହେବ? 3 ଚଉକ 18, 1 19, 3 ଚଉକ 18, 1 19, 3 ଚଉକ 18, 1 2, 3 ଚଉକ 12, 3 ଚଉକ 12, 12 12 ହେଲେ 0। ତ ଏଠି କେତେ ହେଲା? 6 6 6 6, 6 6 6 4, 6 6 6 4। ତ ମଝି ସଂଖ୍ୟାଟା ପଚାରିଥିଲା, 6 6 6 4। ବି ହେଇଯିବ ସଠିକ୍ ଉତ୍ତର। 28ର ବି ହେଇଯିବ ସଠିକ୍ ଉତ୍ତର। ବୁଝିଲା ନା? କ'ଣ କରିବ କ'ଣ କହିଲ? ଏଟାକୁ ଅର୍ଦ୍ଧେକ କହିଛି, ତେଣୁକରି ଏଟାକୁ ଦୁଇଥର ମିଶାଇ ଦେବ। ମିଶାଇ ଦେଲେ ଯାହା ଆଇବ ସେଟାକୁ 3ରେ ହରଣ କରିଦେବ। ହରଣ କଲେ ଭାଗଫଳ ଯାହା ଆସିବ ସେଇଟା ହେଲା ମଝି ସଂଖ୍ୟା। ବୁଝିଲା? ତାପରେ 1 ମିଶାଇ ଦେବ, ହେଲା 1 କ'ଣ କରିବ? ମିଶାଇ ଦେବ, 1 ଫେରିଦେବ ବୋଲେ ପଳାଇବ ଦୁଇ ପଟର। ହେଲା, ବି ହେଇଯିବ ଉତ୍ତର। 29 ଦେଖ, ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ ହେଲା ଏତିକି ର 5 ଗୁଣ। ଏତିକିର 5 ଗୁଣ ମାନେ ଏତିକି ଫାଷ୍ଟ କ'ଣ କରିବ? 1 2 3 4କୁ 5ରେ ଗୁଣିଦେବ। 5 20, 0 ରଖି 2, 5 ତିରିକି 15, ଇଏ 2 17, 7 ରଖି 1, 5 ଦୁଗୁଣେ 10, 1 11, 1 ରଖି 1, 5 1 5, 1 6, କେତେ ହେବ? 6 1 7 0। ତ କ'ଣ କରିବ? ସେଇଟାକୁ 5ରେ ହରଣ କରିବ। 6 1 5 0କୁ ହରଣ କରିବ କେତେରେ? 5ରେ। 5 1 5, 1 11, 5 ଦୁଗୁଣେ 10, 1 5, 5 ତିରିକି 15, 0 0, 5 0 0 ହେଲା। କେତେ ହେବ? 1 2 3 0, 1 2 3 0 ହେଲା। ତ କ'ଣ କହିଛି? ହେଲେ 1 2 ହେଲା 3 0, 1 2 3 0। ଏଇଟା କ'ଣ ହେଲା? ମଝି ସଂଖ୍ୟାଟା। ମଝି ସଂଖ୍ୟାଟା ହେଲେ ଏପଟେ ଦୁଇଟା ଆହୁରି ରହିବ, କେତେ ହେବ? 1 2 2 9 ହେବ ଗୋଟେ, ଆଉ ଗୋଟେ ଏଇଟା ମଝି କି ନାହିଁ? ଏଇଟା 5 କେତେ ନମ୍ବର? 3 ସମାନ ମଝି। ଟୋଟାଲ 5ଟାର କହିଛି କି ନାହିଁ? 5ଟାର କହିଛି ମାନେ ଏଇଟା ହେଲା ସମାନ ମଝିଟା। ମଝିଟା ହେଲା ମାନେ ଇଆଡ଼େ ଦୁଇଟା ଅଛି, ଇଆଡ଼େ ଦୁଇଟା ଅଛି। ତ ଆମକୁ ମଝି ସଂଖ୍ୟାଟା ଆଗା ପଚାରିଛି, 1 2 3 0।
ଦେଖ, ତ 29ର ଆମର ଉତ୍ତର ହେଇଯିବ। ତ କ'ଣ କହିଛି? 5 ଗୁଣ ହେଲେ ତୃତୀୟ ସଂଖ୍ୟାଟି କେତେ? ତୃତୀୟ ସଂଖ୍ୟାଟି କେତେ? ତ ଦେଖ, ଏଇଟା କ'ଣ କରିବ, କେମିତି କରିବ ଦେଖ, ଆଉ ଥରେ କହିଦେଉଛି। ଏଇଟା କ'ଣ ଅଛି? 1 2 3 4 ହେଲା, ଗୁଣନ 5 କଲେ କେତେ ଆସିବ ଆମର? ଆସିବ ଆମର 6 1 ହେଲା 7 0, 6 1 7 0। 6 1 7 0 ହେଲେ ମୁଁ କ'ଣ କହିଛି? 5ଟି କ୍ରମିକ ସଂଖ୍ୟା କହିଛି, ତ ହରଣ କରିଦିଅ। 6 1 7 0 ହରଣ 5 ହେଲା, 5 1 5, 6ରୁ 5 ଗଲେ 1, 1, 5 ଦୁଗୁଣେ 10, 1 ଲେବ 7, 5 ତିରିକି 15, 2 0 ଲେବ, 5କୁ 20, 5କୁ 20, 0। ତ କେତେ ଆଇଲା? 1 2 3 4। ତ 1 2 3 4 ହେବ ଉତ୍ତର ହେଲା। 3 ନମ୍ବର କହିଛି, ତ ମଧ୍ୟବର୍ତ୍ତୀ ହେବନି କି? 5ଟା ହେଲେ, 5ଟା ହେଲେ ମଝିରେ କେଉଁଟା ରହିଲା? ଏବେ ଯେଉଁଟା ଆମେ ହରଣ କଲୁ ଆଇଲା କେତେ? 1 2 3 4। ତ 1 2 3 4 ଉତ୍ତର ହେବ, ଏ ହେଇଯିବ ସଠିକ୍ ଉତ୍ତର, 29ର ଏ। ନେକ୍ସଟ ଦେଖ, 30 ଦେଖ, 2 4 3 2 1 ସଂଖ୍ୟାଟିର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଓ ଠିକ୍ ପରବର୍ତ୍ତୀ ସଂଖ୍ୟାର ସମଷ୍ଟି। ଦେଖ, ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟାର ସମଷ୍ଟି କହିଛି, ତ କ'ଣ ହେବ? ସମଷ୍ଟି କହିଲେ ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟାର, ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 2 4 3 ହେଲା, 2 4 3 2 0 ଗୋଟେ ହେବ, ଆଉ ଗୋଟେ ହେବ ପରବର୍ତ୍ତୀ ସଂଖ୍ୟା କେତେ ହେବ? 2 4 2 4 3 2 2 ଗୋଟେ ହେବ। ତ ମିଶାଇଲେ କେତେ ହେବ? ମିଶ 2 2 4 3 3 6, ଏଠି 4 4 8, ଏଠି 2 2 4, 4 8 6 4 2, 4 8 6 4 2। ଡି ହେଇଯିବ ସଠିକ୍ ଉତ୍ତର। 30ର ଡି ହେଇଯିବ ସଠିକ୍ ଉତ୍ତର। 30ର ଡି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା 31 ନମ୍ବର। 31 ଦେଖ, 2 3 1 2 4 2 3 3 2 3 5 2 3 କ'ଣ ଅଛି? ହେଲେ ସେ କହିଛି ସଂଖ୍ୟା ଶ୍ରେଣୀର ଷ୍ଟାର ଚିହ୍ନିତ ସ୍ଥାନରେ କେଉଁ ସଂଖ୍ୟାଟି ରହିବ ହେଲା। ତ ଦେଖ, 231, 232 ଛାଡ଼ିକି 233, 234 ଛାଡ଼ିକି 235, 235 ଛାଡ଼ିକି କେତେ ହେବ? 236 ଛାଡ଼ିକି 237, 237। ତ ଡି ହେଇଯିବ ଏହାର ସଠିକ୍ ଉତ୍ତର। 31ର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 32 ଦେଖ, 1 2 5 7 9 0କୁ ନେଇ ସବୁଠୁ ସାନ ସଂଖ୍ୟାଟି ଗଠନ କଲେ ସଂଖ୍ୟାଟି କେତେ ହେବ? ସବୁଠୁ ସାନ ସଂଖ୍ୟା କଲେ 1 0 2 5 7 9, 1 0 2 5 7 9, 1 0 2 5 7 9, ଏ ହେଇଯିବ ଆର ସଠିକ୍ ଉତ୍ତର। 32ର ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 33 ଦେଖ, 1 2 5 7 9 0କୁ ନେଇ ସବୁଠାରୁ ବଡ଼ ସଂଖ୍ୟାଟି ଗଠନ କଲେ ସଂଖ୍ୟାଟି କେତେ ହେବ? ବଡ଼ ସଂଖ୍ୟା କଲେ କେତେ ହେବ? 9 7 5 9 7 5 2 1 0 ହେଲା, 9 7 5 2 1, 9 7 5 2, 9 7 5 2 1 0। ବି ହେବ ସଠିକ୍ ଉତ୍ତର। 33ର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଖ, 34 ଦେଖ, 34ଟା ଦେଲା ଆମକୁ କ'ଣ ଦେଇଛି? 1 1 1 2 2 2, ତାପରେ ଏଇଟା କ'ଣ ହେବ? 3 3 3 ହେବ। ଷ୍ଟାର ସ୍ଥାନରେ କେଉଁଟା ରହିବ? 3 3 3, ସି ହେଇଯିବ ସଠିକ୍ ଉତ୍ତର। ଏଇଟା ଜାଣିପାରୁଛ। ନେକ୍ସଟ 35 ଦେଖ, 2 0 0 0 2, ତାପରେ ଦେଖ ଏଇଟା ବଢ଼ିଛି, ଏଇଟା ବି ବଢ଼ିଛି, ତାପରେ ଏଇଟା 4 ହେଇଯିବ, ଏଟା 4 ହେଇଯିବ, ଏଇଟା 4 ହେଇଯିବ, ଦୁଇଟା 4 କୋଉଟା ଅଛି ଦେଖ ଦୁଇ ସାଇଡ଼୍ରେ, ଏଇଟା ଅଛି ସି, ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଖିବା 36 ଦେଖ, 9 5 0 2କୁ ନେଇ ଗଠିତ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ତ ଏଟାକୁ ନେଇକି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ ତ କେଉଁଠୁ ଷ୍ଟାର୍ଟ କରିବ? 2 0 0 0 0 3ଟା 0 ହେଲା, ତାପରେ 5 9। ତ 36ର ଆମର ଡି ହେଇଯିବ ସଠିକ୍ ଉତ୍ତର, 5 9 ହେଲା, ଏଇଟା ହେଇଯିବ ଉତ୍ତର, ଡି ହେଇଗଲା ଉତ୍ତର। ନେକ୍ସଟ 37 ଦେଖ, 37 ଦେଲା 9 5 0 2କୁ ନେଇ ଗଠିତ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତ କ'ଣ କର? 9 9 9, 3ଟା 9 ହେଇଗଲା, ତାପରେ ବୃହତ୍ତମ କହିଛି ନା, ହଁ, ତାପରେ କ'ଣ ହେବ? 5 2 0, 9 9 9 5 2 0। ତ 37ର ସଠିକ୍ ଉତ୍ତର ହେଇଯିବ ବି, ହେଲା, ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 38 ଦେଖ, ସମସ୍ତ ଅଙ୍କକୁ ଥରେ ବ୍ୟବହାର କରି ସବୁଠାରୁ ସାନ ସଂଖ୍ୟାଟିଏ ଲେଖିଲେ ସଂଖ୍ୟାଟି କେତେ ହେବ? ସମସ୍ତ ଅଙ୍କକୁ ଥରେ ବ୍ୟବହାର କରିକି ସବୁଠୁ ସାନ ସଂଖ୍ୟାଟିକୁ, ସବୁଠୁ ସାନ ସଂଖ୍ୟା କଲେ କେଉଁଟା ହେବ? 38ର ସବୁ ଅଙ୍କକୁ ନେଇକି କଲେ କ'ଣ ହେବ? ସବୁଠୁ ସାନ ସଂଖ୍ୟା କହିଛି ନା ନାଇଁ? 1 0 2 3 4 5 6 7 8 9, ଏଇଟା ଏ ହେଇଯିବ ସଠିକ୍ ଉତ୍ତର, ଏ ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ ଦେଖ 39ଟା ଦେଖ, ସମସ୍ତ ଅଙ୍କକୁ ନେଇ ଗଠିତ ବୃହତ୍ତମ ସଂଖ୍ୟାଟି କେତେ? ସମସ୍ତ ଅଙ୍କକୁ ନେଇକି, ସମସ୍ତ ଅଙ୍କକୁ ଥରେ ମାତ୍ର ବ୍ୟବହାର କରିକି ସମସ୍ତ ଅଙ୍କକୁ ନେଇକି ଗଠିତ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା ବୋଲେ କେତେ ହେବ? 39, 39ର ଆମର ସଠିକ୍ ଉତ୍ତର ହେଇଯିବ ଡି। ଦେଖ 9 8 7 6 5 4 3 2 1 0, ଏଇଟା ହିଁ ହେବ, ଡି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ 40 ଦେଖ, ଗଣିତରେ ବ୍ୟବହୃତ ମୋଟ ଅଙ୍କ ସଂଖ୍ୟା କେତେ? ଗଣିତରେ ଯେଉଁ ଆମେ ବ୍ୟବହାର କରୁଛନ୍ତି ମୋଟ ଅଙ୍କ ସଂଖ୍ୟା ଆମକୁ କେତେ ବୋଲି ସେ ପଚାରିଛି। ତ କେତେଟା? ଟୋଟାଲ 10ଟା। ଦେଖ 0 ସହିତ ଆଉ 9ଟା, 1 2 ନେଇକରି କହୁଛି 9 ଯାଏ ହେଲା, ତ 1ରୁ 9 ହେଉଛି 9ଟା ପ୍ଲସ୍ 0 10ଟା, ଡି ହେଇଯିବ ଉତ୍ତର। 41 ଦେଖ, 1 2 3 4 5, 1 2 3 5 0, 1 2 3 5 5, କେତେ ଲାଗି ବଢ଼ୁଛି? 5 ଲାଗି ବଢ଼ୁଛି। ତ କେତେ ହେଇଯିବ ଏଇଟା? 1 2 3 ହେଲା, 55ରେ 5 ମିଶିଲେ 60, 1 2 3 ହେଲା 6 0, 1 2 3 6 0, 1 2 3 6 0, ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 42 ଦେଖ, 5 9 ସରି 5 4 3 2 9, 5 4 3 2 3 3 0, ତାପରେ 5 4 3 3 1, ତାପରେ 5 4 3 3 2, 5 4 3 3 2, 5 4 3 3 2, ଏ ହେଇଯିବ ଉତ୍ତର। 42ର ଏ ହେଇଯିବ, 42ର ଏ ହେଇଯିବ ଉତ୍ତର। ନେକ୍ସଟ ଦେଖ 43 ଦେଖ, ସେ ଦେଇଛି 4 5 3 2 9ର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ତ ପୂର୍ବବର୍ତ୍ତୀ ମାନେ ଏକ ଫେରିଦେବ, ତ କେତେ ହେବ? 2 8, 2 8 କେଉଁଠି ଅଛି ଦେଖ, ଏଠି ଅଛି 4 5 3 2 8, ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଖ 44, 4 5 3 2 9ର ପରବର୍ତ୍ତୀ ସଂଖ୍ୟାଟି କେତେ? 4 5 3 3 0 ହେଇଯିବ, ପରବର୍ତ୍ତୀ ସଂଖ୍ୟା ମାନେ ଏତିକି ହେଇଯିବ 3 3 0, କେଉଁଠି ଅଛି ଦେଖ 4 5 3 3 0, ତ ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଯିବା 45 ନମ୍ବର। 45 ନମ୍ବର ଦେଖ, 1 7 8 8 2 0କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଲେଖିଲେ କେତେ ହେବ? ତ 1 0 2 7 8, 1 0 2 7 8, ତ କେଉଁଟା ହେବ? 45ର ଏ ହେଇଯିବ ସଠିକ୍ ଉତ୍ତର, 45ର ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 46 ନମ୍ବର ଯିବା, 1 7 8 2 0କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଲେଖିଲେ କେତେ ହେବ? ତ ବୃହତ୍ତମ ସଂଖ୍ୟା କହିଛି ମାନେ 5 ଅଙ୍କ ବିଶିଷ୍ଟ 8 7 2 1 0 ହେଲା, 8 7 8 7 2 1 0, ବି ହେଇଯିବ, 46ର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 47, ଏଇଟା ଲାଷ୍ଟ କ୍ୱେଶ୍ଚିନ୍, ଠିକ୍ ଅଛି, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଇଏର। 1 4 5 0 2 3କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତ କେତେ ହେବ? 5 4 3 1 0, 5 4 3 1 0, 5 4 3 1 0, ସି ହେଇଯିବ ଆର ସଠିକ୍ ଉତ୍ତର। 47ର ସି ହେଇଯିବ ସଠିକ୍ ଉତ୍ତର। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ହଁ, ଆଉ ଗୋଟେ କଥା, ଆମର ଯଦି ପ୍ଲେ ଲିଷ୍ଟରୁ ଯାଇକି ଯଦି ଏ ଭିଡ଼ିଓ ଗୁଡ଼ିକ ଦେଖିନ ତାହେଲେ ପ୍ଲେ ଲିଷ୍ଟ ଯାଅ, ପ୍ଲେ ଲିଷ୍ଟ ସବୁ ଭିଡ଼ିଓ ଗୁଡ଼ିକ ପକେଇଛି, ସେ ଭିଡ଼ିଓ ଗୁଡ଼ିକୁ ଗୋଟେ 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 କରିକି ଦେଖିନିଅ, ଯାହାଫଳରେ କି ତୁମର ପ୍ରାବେଶିକ ପରୀକ୍ଷାରେ